ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ନୀତି ପରମ୍ପରା ମଧ୍ୟରେ ଆଉ ଏକ ପରମ୍ପରା ହେଉଛି ପଟିଦିଅଁ ପୂଜା। ଯେତେବେଳେ ଶ୍ରୀଜୀଉମାନେ ଅଣସର ପିଣ୍ଡିରେ ଥାଆନ୍ତି, ସେତେବେଳେ ପଟିଦିଅଁଙ୍କୁ ପୂଜା କରାଯାଏ। ସ୍ନାନ ଯାତ୍ରା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟି ପହଣ୍ଡିରେ ଫେରନ୍ତି। ଏହାପରେ ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟିମୂର୍ତ୍ତି ସ୍ଥାପନା କରାଯାଏ। ବାଉଁଶ ତାଟିରେ ହୋଇଥିବା ତେରା ବଡ଼ ଆଢ଼ୁଆଳ ଉପରେ ଭକ୍ତମାନଙ୍କ ଦର୍ଶନ ପାଇଁ ତିନୋଟି ପଟ୍ଟଚିତ୍ର ବନ୍ଧାଯାଇ ରଖାଯାଇଥାଏ। ଏହାକୁ ଅଣସର ପଟି ବା ପଟିଦିଅଁ କହନ୍ତି। ଏଥିରେ ଶ୍ରୀ ଜଗନ୍ନାଥ ନାରାୟଣ ରୂପରେ, ବଳରାମ ଶେଷନାଗ ଓ ସୁଭଦ୍ରା ଭୁବନେଶ୍ୱରୀ ରୂପରେ ଅଙ୍କାଯାଇ ପୂଜିତ ହୋଇଥାନ୍ତି। ଦାରୁ ଦେବତାମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ରଗୁଡ଼ିକ ସେହି ଆକୃତିର ହୋଇନଥାଏ। କାଠ ନିର୍ମିତ ଆସନରେ ବସିଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଁ ଚାରି ହାତ ଓ ଦୁଇ ପାଦ ବିଶିଷ୍ଟ ହୋଇ ପଦ୍ମାସନରେ ବସିଥାନ୍ତି। ବଳଭଦ୍ରଙ୍କୁ ଧଳା ରଙ୍ଗରେ ଚିତ୍ରିତ କରାଯାଇଥାଏ। ସେ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ହଳ ଧରିଥାନ୍ତି। ହଳଦିଆ ରଙ୍ଗରେ ଚିତ୍ରିତ ସୁଭଦ୍ରା ଉପରେ ଦୁଇ ହାତରେ ପଦ୍ମ ଧରିଥିଲା ବେଳେ ତଳ ଦୁଇ ହାତ ବରଦା ମୁଦ୍ରାରେ ଥାଏ। ଜଗନ୍ନାଥଙ୍କୁ କଳା ରଙ୍ଗ କରାଯାଇଥିଲା ବେଳେ ସେ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ସମସ୍ତ ଦେବତାଙ୍କ ପୃଷ୍ଠପଟ ଗାଢ଼ ନାଲି ରଙ୍ଗ ହୋଇଥାଏ। ଅଣସର ପଟିକୁ ବଂଶାନୁକ୍ରମେ ଚିତ୍ରକରମାନେ ଖୁବ୍ ନିଷ୍ଠାର ସହ ପ୍ରସ୍ତୁତ କରିଥାନ୍ତି। ଚିତ୍ର କରିବା ସମୟରେ ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। କେବଳ ଏତିକି ନୁହେଁ, ପଟିଦିଅଁ କାମ ଚାଲିଥିଲା ବେଳେ କୋଠରୀକୁ ସ୍ତ୍ରୀ ଲୋକ ପ୍ରବେଶ ନଥାଏ, ନହେଲେ ଦୈବ ବିଧାନରେ ତ୍ରୁଟି ହେଲେ ସେମାନଙ୍କର ଅନିଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପଟିଦିଅଁ ପାଇଁ ଧଳା ରଙ୍ଗ ଶଙ୍ଖରୁ ପ୍ରସ୍ତୁତ ହେଉଥିଲା ବେଳେ କଳା ରଙ୍ଗ ପାଇଁ ପୋଲାଙ୍ଗ ଦୀପର କଳା, ହିଙ୍ଗୁଳରୁ ନାଲି, ହରିତାଳରୁ ହଳଦିଆ ଓ ଖଣ୍ଡନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ କରାଯାଇଥାଏ। ଆହୁରି ନିୟମ ରହିଛି ଯେ ଆଷାଢ଼ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏକ ପକ୍ଷବ୍ୟାପୀ ଏହି ପଟି ଦେବତାଙ୍କ ଆଗରେ ଭୋଗ ବଢ଼ାଯାଇଥାଏ। ଅଣସର ଘରେ ଠାକୁରମାନଙ୍କୁ ପଣା ଓ ଚକଟା ଭୋଗ ଆଦି କରାଯାଉଥିଲା ବେଳେ ପଟି ଦିଅଁଙ୍କୁ ଅନ୍ନ ଭୋଗ କରାଯାଏ। କିମ୍ବଦନ୍ତୀ ରହିଛି, ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ରଚିତ ସଂସ୍କୃତ ଗ୍ରନ୍ଥ ନୀଳାଦ୍ରି ମହୋଦୟରେ ଅଣସର ଚିତ୍ର ବିଷୟରେ ଉଲ୍ଲେଖ ଅଛି, ଯେଉଁଥିରେ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନକୁ ଅଣସର ସମୟରେ ଶ୍ରୀଜୀଉ ପଟିଦିଅଁ ରୂପେ ପୂଜା ପାଇବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଠାକୁର ଜ୍ୱରରେ ପଡ଼ନ୍ତି। ତେଣୁ ଏହି 15 ଦିନ ଭକ୍ତମାନେ ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥକୁ ଦର୍ଶନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।